Hello, hi, good afternoon friends, happy Pana Sankranti. ଆଜି ପଣା ସଂକ୍ରାନ୍ତି, ମୁଁ ଗୋଟେ ନ୍ୟୁ ନାଇଟି ପିନ୍ଧିଦେଇଛି, ଡ୍ରେସ୍ ବି ନ୍ୟୁ କରିଛି ଆଣ୍ଡ ଶାଢ଼ୀ ବି ନ୍ୟୁ କରିଛି, ବଟ୍ କିଛି ପିନ୍ଧିନି, ଓନ୍ଲି ଖାଲି ଡ୍ରେସ୍ଟା ପିନ୍ଧି ମନ୍ଦିର ପଳେଇଥିଲି। ଆଉ ଇଭିନିଂରେ ଶାଢ଼ୀଟା ପିନ୍ଧିବାର ପ୍ଲାନିଂ ଅଛି। ସମସ୍ତେ ପଣା ସଂକ୍ରାନ୍ତି ମନ୍ଦିର ଯାଇଥିବେ। ମୋର ଘରେ ବି ରୋଷେଇବାସ କରିଦେଲି। ଯାଉଛି, ସବୁ ପୂଜା ବି ସବୁ ସରିଯାଇଛି ଘରର। ଖିଆପିଆ କରିଦେଲେ ତାପରେ ଶାଶୁଘରକୁ ଯିବାର ଅଛି। ସମ୍ ଦେଖୁଛି ଆଜି ରୋଷେଇ କ'ଣ କରିଛି, ଦେଖନ୍ତୁ। ମୋ ରୋଷେଇ ଖତମ, ମୋ ରୋଷେଇ ସରିଯାଇଛି। ମୋ ରୋଷେଇରେ ଆଜି ହେଇଛି ସୁପର ଟେଷ୍ଟି ଖେଚେଡ଼ି, ଯେଉଁଥିରେ କି ମୁଁ ଅନ୍ନପୂର୍ଣ୍ଣା ପତ୍ର ବି ପକେଇଛି ଆଣ୍ଡ ନଡ଼ିଆ କୋରା ଦେଇଛି। ମୁଁ ପୂଜା ଦିନରେ ଏମିତି କରେ ଖେଚେଡ଼ିଟା। ଆଉ ତାପରେ ଶାଗ କରିଛି, ଯେଉଁଥିରେ ଶାଗରେ ବି ନଡ଼ିଆ କୋରା ଦେଇଛି। ଆଉ କ'ଣ କରିଛି? ଡାଲମା କରିଛି, ଯେଉଁଟାକି ସୁପର ଟେଷ୍ଟି। ସେଥିରେ ବି ନଡ଼ିଆ କୋରା, ଜିରା ଲଙ୍କା ଗୁଣ୍ଡ ଉପରେ ସବୁ ବଘାରିକି ଦେଇଛି, ଶୁଖିଲା ଲଙ୍କା, ଅଦା। ଆଣ୍ଡ ଖେଚେଡ଼ି, ଡାଲମା, ଶାଗ ଆଉ ଆଳୁ ଭର୍ତ୍ତା ରଖିଛି, ମୋ ପୁଅର ଫେଭରେଟ୍। ଏଇଆ ସବୁ ରୋଷେଇ ହେଇଛି: ଖେଚେଡ଼ି, ଡାଲମା, ଶାଗ, ଆଳୁ ଭର୍ତ୍ତା, ଏଇଆ ସବୁ। ଦେଖନ୍ତୁ, ମୁଁ ପୂଜା କରିଛି ଆଜି, ଚଉରା ପୂଜା। ଏଠି ଛତୁଆ ଭୋଗ ଦେଇଛି, ଆମ୍ବ ଦେଇଛି। ମୋ ଦୀପଟା ଲିଭିଗଲାଣି, ପୂଜା ସରିଗଲାଣି, ସବୁ ଦୀପ ଲିଭିଗଲାଣି। ଛତୁଆ ଦେଇଛି, ଛତୁଆ କଦଳୀ ଭୋଗ ଦେଇଛି, ସେଥିରେ କଞ୍ଚା ଆମ୍ବ ଦେଇଛି ଆଉ ଠେକି ବି ଲଗେଇଛି। ବହୁତ ସୁନ୍ଦର ଲାଗୁଛି। ମୁଁ ସବୁ ବର୍ଷ ଏମିତି କରେ, ବହୁତ ସୁନ୍ଦର ଲାଗୁଛି। ଏଇଟା ବର୍ଷ ଇଏ ବାନ୍ଧି ଦେଇଛନ୍ତି ଏ ପୂଜା, ମୋତେ ଏଇଟା ଟିକେ ବାନ୍ଧି ପାରିଲିନି, ଇଏ ବାନ୍ଧି ଦେଇଛନ୍ତି, ବାକି ସବୁ ମୁଁ କରିଛି। ଆମ୍ବ ଡାଳ ଫୁଲ ଦେଇକି ଏଇଟା ଏମିତି ପୂଜା କରିଛି। ମୁଁ ସବୁ ବର୍ଷ କରେ, ମୋତେ ବହୁତ ସୁନ୍ଦର ଲାଗେ।
मेरे और बेकरी के सामान किधर गए?
बिजनेस खेल रहे हो? किसके पास कितना पैसा है, दिखाओ।
मेरे पास इतना सारा है।
और आयुष के पास इतना और विवान तुम्हारे पास? विवान तुम्हारे पास इतना? अच्छा।
500.
अंश के पास उतना, अंश के पास।
350, 3, 420, 5 tens and 6 5.
Okay.
मेरे पास ज़्यादा पैसा है।
मेरे पास आज ने बिल्कुल भी अरेंज करके नहीं रखा है।
लिप के पास बैठ के खेल रहे हो?
You can just sit there. You can sit in my cupboard.
Okay.
It's like a chair.
हाँ, it's like a chair. Good evening friends, ଏବେ ଆସିଛି ଶାଶୁ ଘରକୁ। ସମ୍ ଆସିଛି। ଏଇଟା ସମ୍ ଏରିଆ ଦେଖାଯାଉଛି। ଏଇଟା ହେଉଛି ସମ୍ ଏରିଆ, ମାନେ ମୁଁ ଛକରେ ଠିଆ ହେଇଛି, ଜଷ୍ଟ ଭରତପୁର ଛକରେ। ଯାଉଛି, ବେଲ ପଣା ହେବ ଆଜି, ଯେହେତୁ ପଣା ସଂକ୍ରାନ୍ତି, ଏଠି ବେଲ ପଣା ହେବ, ଏଠିକି ନା ପିଇବି। ପୁଣି ବାପା ବୋଉଙ୍କ ଘରେ ବେଲ ପଣା, ବୋଉ ଫୋନ୍ କରିଥିଲା, ସେମାନେ ସବୁ ଷ୍ଟାର୍ଟ କରିବା ଟିକେ ପରେ ସେଠି ହେବ, ସେଠି ପିଇବି। ପିଇ ସାରିକି ତାପରେ ଯାଇକି ଘରକୁ ଯିବି। ଡରିଗଲି ଯେଉଁ ସବୁ ଟିସୁ ଗୁଡ଼ା ଫୋପାଡ଼ିଲେ, ମୁଁ ଡରିଗଲି। ତ ବେଲପଣା ପିଇବାକୁ ଯାଉଛି। ଆଉ ଏତେ ବେଳ ହେଇଛି ବେଲପଣା ପିଇବାକୁ। ଯା ମୋତେ ଉଠେଇ ବସେଇ ଦେଲାନି, ରଖେଇ ଥୋଇ ଦେଲାନି। ଆସ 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 ଆସ, ବେଲପଣା ପିଇବା, ବେଲପଣା ପିଇବା, ଆଜି ପଣା ସଂକ୍ରାନ୍ତି, ମିଶିକି ବେଲପଣା ପିଇବା। ତେଣୁ ଆସିଲି। ଆଉ ଏଠି ଟିକେ ପିଇ ଦେଇକି ତାପରେ ଆମ ଘରକୁ ଟିକେ ଯିବି, ପିଇ ଦେଇକି ଆସିବି। ଆଉ ଯେହେତୁ ଅଂଶ ବେଲପଣା ପିଇବେନି, ଅଂଶ ପାଇଁ ଯାଇଛନ୍ତି କି ମାଜା ଆଣିବା ପାଇଁ। ଆଣିକି ଆସିଥିଲେ ତାର ଦୁଇଟା ବୋଟଲ, ଛୋଟିଆ ଛୋଟିଆ ଦୁଇଟା ବୋଟଲ। ଅଂଶ, ଦେଖା ତୁ ବୋଟଲ। ଅଂଶ ଯେହେତୁ ବେଲପଣା ପିଏନି, ତାର ଅଂଶ ଦୁଇଟା ଆସିଲା ଫ୍ରୁଟି ବୋଟଲ, ସେ ପିଇବ। ଚାଲ ଯିବା। ମନ୍ଦିର ତ ସବୁ ଯାଇଥିଲୁ, ସବୁ କାମ ସରିଯାଇଛି। ଗାଡ଼ି ଷ୍ଟାର୍ଟ କର। ଜିନିଷ ନେଇ ଆସ। ଆଜି ମୁଁ ଡ୍ରେସ୍ ପିନ୍ଧିକି ପଳେଇ ଯାଇଛି।
ଖୋଲା ଥିବ।
ଆଉ ଏତେ ଶାଢ଼ୀ ପିନ୍ଧି ପାରିଲିନି।
ଏସି ଲଗେଇବା ଦରକାର।
ଆଉ ଟାଇମ୍ ଦେଖିବା ନାହିଁ। ହଁ, ଏସି ଲଗେଇବି ନା ଆଉ ଗ୍ଲାସ୍ ଖୋଲନି, ଏସି ଯାବେ ଲଗେଇବି। ଏସି ନ ଲଗେଇଲେ ବସିପାରିବି ମାଲୋ। ଆଚ୍ଛା, କେତିକି ବି ରାସ୍ତା ହେଇତ।
ଫ୍ରୁଟ୍ସ।
ହଁ, ଟିକେ କୋଉଠି ଫ୍ରୁଟ୍ସ ଦୋକାନ ଦେଖିକି ନେଇଯିବ।
ଅନ୍ୟ
ନେଇଯିବ। ହେଲା, ସମ୍ ସମ୍।
ହଁ, ସେ ମଙ୍ଗଳା ବଜାର ପାଖରେ କଦଳୀ ମିଳିବ।
ହଁ, ଏଠି ସବୁ ଏତେ ସାରା ଆପାର୍ଟମେଣ୍ଟ ହେଇଗଲାଣି।
ବହୁତ ମିଳିବ।
ବହୁତ ଆପାର୍ଟମେଣ୍ଟ ସବୁ ହେଇଗଲାଣି, ରାସ୍ତା ରାସ୍ତାରେ ସବୁ ଭଲ ହେଇଗଲାଣି ସବୁ। ମାନେ ଗୋଟେ ଗୀତ ଶୁଣୁଥିଲି, ଯେଉଁ କ'ଣ ଏବେ ବାହାରିଛି, ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ ନାଁ, ଗୋଟେ ତାକୁ।
ଘର ଆଗରେ ଚାଙ୍ଗୁ ମାଡ଼ ହବ ତ, ଘର ଆଗରେ ଚାଙ୍ଗୁ ମାଡ଼ ସେଇଥିରେ
ଡେଇଁ ଯାଉ।
ହବ ତ, ଘର ଆଗରେ ଚାଙ୍ଗୁ ମାଡ଼, ସେଇଥିରେ ସବୁ ଶୁଣିକି ମୁଁ ହସୁଥିଲି ଏଇନା। ଚାଲ ଯିବା ससुराल जाएंगे ससुराल। ଜଲ୍ଦି ସାରିକି ଯିବି। ଆଜିକାଲି ପଣା ଦିନ, ଆଜିକାଲି ପଣା ଡେ। ଏଠି ଟିକେ ପିଆପି ହେଇଯିବ, ତାପରେ ଘରକୁ ଯିବି, ତାପରେ ଟିକେ ପିଆପି ହେଇଯିବ। ଆଉ ବୋଉ ସବୁ କ'ଣ ମୋ ପାଇଁ ଇଡ଼ଲି ପିଠା ହେରିକା କରିକି ରଖିଛି, ତାକୁ ନେବି। ତାପରେ ମୁଁ ମୋ ଘରକୁ ଯିବି। ତାପରେ ମୁଁ ମୋ ଘରକୁ ଯିବି। ମୁଁ ସବୁ ଅଲଗା। କାଲି ବୋଉ ପୋଡ଼ ପିଠା କରିକି ଦେଇଥିଲା, ଆଜି ଇଡ଼ଲି ପିଠା କରିକି ଦେବ। ଇଡ଼ଲି ପିଠାରେ ସେପଟେ ତାକୁ ଅଲଗା ଅଲଗା ସବୁ କରେ। ଏମାନେ ବାପ ପୁଅ ଖାଆନ୍ତିନି ପୁର ବାଲା, ଷ୍ଟଫିଂ ବାଲା, ଯେଉଁ କୋକୋନଟ୍ ଷ୍ଟଫିଂ ବାଲା, ସେଟା ସେମାନେ ଖାଇବେନି। ତାଙ୍କର ସବୁ ସାଧା।
କଦଳୀ ଦେଖିବାକୁ ପଡ଼ିବ।
ମୋର ହେଉଛି କୋକୋନଟ୍ ଷ୍ଟଫିଂ ବାଲା। ସବୁ ଅଲଗା ଅଲଗା।
କଦଳୀ କୋଉଠି ଦେଖିବାକୁ ପଡ଼ିବ ନା?
ସେ ଆଗ ଫ୍ରୁଟ୍ ଦୋକାନ ଦେଖିଲ ସେଟା?
ଏଇଠି କଦଳୀ ଏଇଠି।
ଏଇ ଲୋକଟା ତ ଭଲ ରଖିଛି। ଆଉ ଏଇ ଲେଫ୍ଟ ସାଇଡ଼୍ ରଖୁନ। ହଁ, ଏଇଠି ଭଲ ଅଛି, ନେଇଯାଅ।
उसको बोलना आके इधर दे दे।
ନା, ସେଇ ଲୋକଟା ଦବନି। ଆଜି ନେଇ ଆସ।
କେତେବେଳେ ଦେବି?
ଆଜି ଏଇଟା ପଣା ସଂକ୍ରାନ୍ତିର ଲାଷ୍ଟ ପଣା। ମୁଁ ବହୁତ ପଣା ପିଇଲି। ଏଇଟା ହେଉଛି ପଣା ସଂକ୍ରାନ୍ତିର ଲାଷ୍ଟ ପଣା। ଗୋଟେ ଭଲ ଫଟୋଟେ ଉଠା, ଭଲ ଫଟୋଟେ ଉଠା। ପଣା ବହୁତ ପଣା ପିଇଛି।
ମୂଷା ମୂଷା ମୂଷା।
ଉଠେଇବୁ ଦେଖିବା। ଆଉ ସେଠି ସବୁ ଜାଗା ଚାଲ ପିଇ।